ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଭଦ୍ରାଣୀ ମହୋତ୍ସବର ସଫଳତା ପରେ ଭଦ୍ରକ ସହର ନିକଟସ୍ଥ ରାନ୍ଧିଆ ପଞ୍ଚାୟତ ପକ୍ଷରୁ ଆରମ୍ଭ ହୋଇଥିଲା ରାନ୍ଦିଆ ମହୋତ୍ସବ। 3 ଦିନ ବ୍ୟାପୀ ଉକ୍ତ ମହୋତ୍ସବ ଖୁବ୍ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ଆଶାନୁରୂପ ସଫଳତା ମିଳିଛି। ଲୋକଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ରହିଲେ ଆସନ୍ତା ବର୍ଷ 5 ଦିନ ଧରି ଚାଲୁ ରହିବ ଏହି ମହୋତ୍ସବ।
ପ୍ରଥମେ ତ ଧନ୍ୟବାଦ ଦେବି ଆମ ସମସ୍ତ କମିଟି ମେମ୍ବରଙ୍କୁ ଆଉ ଆମ ରାନ୍ଦିଆର ସମସ୍ତ ସବୁ କର୍ମକର୍ତ୍ତାମାନଙ୍କୁ। ବହୁତ ପରିଶ୍ରମ, ବହୁତ ଧୈର୍ଯ୍ୟ ଧରି ଏ ଜିନିଷ ଫାଷ୍ଟ ଟାଇମ୍ କରିଥିବାରୁ ସେମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ଆଉ ପ୍ରଥମ କଥା, ଏତେ ଭଲ ହେବାର ଆଶା ରଖି ଯେଉଁ କରିଥିଲେ, ଫାଇନାଲି ଏଇଟା ସଫଳ ହେଇଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ସପୋର୍ଟ ବି ରହିଛି, ବହୁତ ଖୁସି ଲାଗୁଛି। ଚିନ୍ତା ତ ମୋ ହଜବେଣ୍ଡ କରିଛନ୍ତି ବହୁତ ଦିନ ଆଗରୁ। ତାଙ୍କ ମୁଣ୍ଡରେ ସବୁବେଳେ କ'ଣ ନାହିଁ କ'ଣ ପଶିଥାଏ। ତ ଫାଇନାଲି ଭଲ ଚିନ୍ତା କରିଛନ୍ତି ଆଉ ସମସ୍ତେ ଏଥିରେ ଖୁସି ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ମୂଲ୍ୟବାନ ସମୟ ବାହାର କରିକି ଏଠି ଆସି ପହଞ୍ଚନ୍ତି ଆଉ ଏ ଫଙ୍କସନ୍କୁ ଏନ୍ଜୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ସେହିପରି ଯୁବନେତା ତଥା ରାନ୍ଦିଆ ମହୋତ୍ସବର ପ୍ରମୁଖ ବିନ୍ଧାଣୀ ସାଜିଥିବା ପିଣ୍ଟୁ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବହୁତ ବହୁତ ଧନ୍ୟବାଦ ରାନ୍ଦିଆ ପଞ୍ଚାୟତବାସୀଙ୍କୁ, ପ୍ରେସ୍ ମିଡ଼ିଆ ଭାଇଙ୍କୁ। କିଛି ଲୋକ ଆମ ସହିତ ଅଛନ୍ତି, କିଛି ଲୋକ ଆମ ପ୍ରସାଦ ପଟରେ ବି ଅଛନ୍ତି, ଯେଉଁମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଆଜି ଆସିପାରି ନାହାନ୍ତି ସତର, କିନ୍ତୁ ସେମାନେ ବହୁତ ସାହାଯ୍ୟ ଆମକୁ କରିଛନ୍ତି। ଆଜି ଦେଖିପାରୁଥିବେ, ଆଜି ହଜାର ହଜାର ଲୋକର ସମାଗମ ହେଇଛି। ରାନ୍ଦିଆ ପଞ୍ଚାୟତରେ ହୋଇଥିବା ରାନ୍ଦିଆ ମହୋତ୍ସବ ଆଜି ପ୍ରଥମ ଥର ପାଇଁ ହେଇଛି। ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛି ଆଉ ଆପଣମାନଙ୍କର ସହଯୋଗ ଲୋଡ଼ୁଛି ଯେ ଦୀର୍ଘ ଶହ ଶହ ବର୍ଷ ଧରିକି ଏ ଅନୁଷ୍ଠାନ ଚାଲୁ ଆଉ ଏଭଳି ମଞ୍ଚ ଆହୁରି ହଉ। ଧନ୍ୟବାଦ।
ନିଆରା ରାନ୍ଦିଆ ମହୋତ୍ସବ ଦର୍ଶକମାନଙ୍କୁ 3 ଦିନ ଯାକ ଭରପୁର ଆନନ୍ଦ ଦେଇଛି ବୋଲି ଜଣେ ଦର୍ଶକ ନିଜର ପ୍ରତିକ୍ରିୟାରେ କହିଥିଲେ।
ରାନ୍ଦିଆ ପଞ୍ଚାୟତର ଏଇ ଯେଉଁ ମହୋତ୍ସବ, ଏ ହେଉଛି ପ୍ରଥମ ଥର ପାଇଁ ଆରମ୍ଭ ହେଇଛି ଏବଂ ଏ ଯେଉଁ ଆରମ୍ଭ ହେଇଛି, ୟାର ଉଦ୍ୟୋକ୍ତତା ଏବଂ ଦୁଇ ଜଣ ଉଦୟମାନ ଯୁବକ, ସିଏ ହେଲେ ପିଣ୍ଟୁ ମହାପାତ୍ର ଏବଂ ପିଣ୍ଟୁ ମିଶ୍ର। ରାନ୍ଦିଆର ଅନେକ ଯୁବକ ସହଯୋଗର ହାତ ବଢ଼େଇଛନ୍ତି ଏବଂ ବୟୋଜ୍ୟେଷ୍ଠ ରାନ୍ଦିଆ ପଞ୍ଚାୟତରେ ସମସ୍ତ ଲୋକ ଏଠି ସହଯୋଗରେ ହାତ ବଢ଼େଇଛନ୍ତି। ଆଜି ହେଉଛି ମହୋତ୍ସବର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ସମସ୍ତେ ଭରପୁର ମଜା ମଧ୍ୟ ନେଇଛନ୍ତି। କିନ୍ତୁ ସବୁଠାରୁ ଏତେ ଆଜି ଆନନ୍ଦ ଦେଇଛି, କହି ବି ହେଉନାହିଁ। ଯେହେତୁ ପ୍ରଥମ ଥର ପାଇଁ ଆମର ଆନ୍ଦିଆ ପଞ୍ଚାୟତର ଏଭଳି ଗୋଟେ କାର୍ଯ୍ୟକ୍ରମ ନିଆହେଇଛି। ତେଣୁ ଯାହା ହଉ, ମୁଁ ଯେତେ କହିଲେ ବି ଯେଉଁମାନେ ଆୟୋଜନ କରିଛନ୍ତି ବହୁତ କମ୍ ହେବ। ତେଣୁ ତାଙ୍କୁ ମୁଁ କିଭଳି ଭାବରେ ପ୍ରଶଂସା କରିବି, ମୁଁ ଚିନ୍ତା ବି କରିପାରୁନି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।